ବର୍ତ୍ତମାନ ଅତି କମ ସମୟ ପାଇଁ ଦଣ୍ଡ ନୃତ୍ୟ ଚାଲିଛି, ସମସ୍ତଙ୍କର ଦେଖିବା ପାଇଁ ଇଚ୍ଛା ଅଛି। କିଛି କମ ସମୟ ପାଇଁ ଆମେ ଆମ ଦଣ୍ଡ ନୃତ୍ୟକୁ ସମ୍ମାନିତ କରିବା। ତ ପ୍ରଥମେ ମୁଁ ଆମ ଦଣ୍ଡ ନୃତ୍ୟର ମୁଖ୍ୟ ପୁରୋଧିନୀ ଶ୍ରୀଯୁକ୍ତ ରମାକାନ୍ତ ସିଂଙ୍କୁ ଅନୁରୋଧ କରିବି, ସେ RS Odia YouTube media ବିଷୟରେ କିଛି କହିବେ।
ଧନ୍ୟବାଦ। ଆମର ରାଇସଲପଦର ଗ୍ରାମ ନିବାସୀ ବହୁତ ଦିନ ଅପେକ୍ଷା କଲା ପରେ ଆମର ଦଣ୍ଡ ନୃତ୍ୟଟା ବରଗଡ଼ ଡିଷ୍ଟ୍ରିକ୍ଟ ରାଇସଲପଦର ଗାଁକେ ଆମେ ଆସିଛୁ। ବୋଇଲେ ଆମେ ଯେତେବେଳେ ଦଣ୍ଡ ଷ୍ଟାର୍ଟ କଲୁ, ଆମକୁ 4-5 ବର୍ଷ ପୁରିଗଲା ପରେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ହେତେ ମିଡ଼ିଆ ନେଇନ। ଆମର ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ ଆମକେ ଜାଣିବାର କଥା ସର୍ବପ୍ରଥମେ ତ ଆମର ଡିଷ୍ଟ୍ରିକ୍ଟରେ ହେତେ ସାରା ମିଡ଼ିଆ ନେଇଥାଇ। ତ ପହଲା ଆମେ ଯାଇଥିଲୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଲିସାଣୀ ମନ୍ଦିର। ତ ପହଲା କରି ଆମର RS Odia YouTube channel ଆଉ କିଷାନ ସମ୍ବଲପୁରୀ ଆମକୁ ସୁଟିଂ କରବାର ଲାଗି ଯାଇଥିଲେ। ତ ସେ ଗାଁରେ ବି ବହୁତ ଏକ୍ସାଇଟେଡ୍ ଥିଲେ ସମସ୍ତେ ଦଣ୍ଡ ଉପଭୋଗ କରିବା ପାଇଁ। ତ ସେନ ବହୁତ ବର୍ଷା ହେଲା, ବର୍ଷା ହେଲା ଯୋଗୁଁ ଆମର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା। ତ ଆମର ଦାଦାମାନେ ସୁଟିଂ କରିବା ପାଇଁ ଯାଇଥିଲେ, ସେମାନେ ବି ବହୁତ ଦୁଃଖୀ ସହିତ ଘରକେ ପଳେଇ ଆସିଲେ। ତାପରେ 2 ନମ୍ବର ଥର ଆମର ପାଟନାଗଡ଼ ରାମପୁର ମାଙ୍କର ମନ୍ଦିର ପୂଜା ଉପଲକ୍ଷେ ଆମେ ଯାଇଥିଲୁ। ତ ସେନେ ସୁଟିଂ କଲେ ଆମର RS Odia ଏବଂ କିଷାନ ସମ୍ବଲପୁରୀ। ଆଉ ସେମାନେ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର ଲାଗି ଆମେ ଇ ସାରା ପଶ୍ଚିମ ଓଡ଼ିଶାରେ ସର୍ବପ୍ରଥମେ ସେମାନେ ଆମକୁ ଫାଷ୍ଟ ବରଗଡ଼ରୁ ସୁଟିଂ କରିବା ପାଇଁ ଯାଇଥିଲେ, ଆଉ ତାଙ୍କର ଲାଗି ଆମେ ଆଜି ଏତିକି ଦୂରକେ ବଢ଼ି ପାରିଛୁ। ସେ RS Odia YouTube channel ଏବଂ କିଷାନ ସମ୍ବଲପୁରୀକୁ ବହୁତ ବହୁତ ଆମର ତରଫରୁ ଧନ୍ୟବାଦ। ଆଉ ତାପରେ ଯାଇକରି ବାକି ଆମର ପାୟଲ TV, Sahu TV, Amit creation, JC media, Rupesh media, ଇମାନେ ତାପରେ ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେମାନେ ୟୁଟ୍ୟୁବର ହେଇକରି ରହନ୍, ଆମର ସାଙ୍ଗେ ଯେନ୍ ଗାଁ ବି ପ୍ରୋଗ୍ରାମ କରିଯିମା, ଭାଇ ଭାଇ ହେଇକରି ଆମେ ପଟି ମିଶିକରି ସମସ୍ତେ ରହିସୁଁ। ଆଉ ସେମାନେ ଆମକୁ ବହୁତ ସହଯୋଗ କରସନ୍ ଆମର ୟୁଟ୍ୟୁବ ଚ୍ୟାନେଲ ବାଲେକୁ। ସମସ୍ତ ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ବର୍ତ୍ତମାନ ସ୍ୱଳ୍ପ ସମୟ ମଧ୍ୟରେ ଆମ ରାଧା ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ରମାକାନ୍ତ ସିଂଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ଆମ ଗାଁର ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଜୟଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପ୍ରଦାନ କରିବା, ଫୁଲମାଳ ସହିତ ଉତ୍ତରୀୟ। ତାପରେ ପରେ ମୁଁ ଅନୁରୋଧ କରିବି ଆମ ଢୁଲିଆ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ଆମ ନୀଳାଞ୍ଚଳ ବାବୁ।
झुकेगा नहीं।
ବିଗତ 3 ମାସ ହେଇଯିବ ରାଜେଶ ସାହୁ ତାଙ୍କ ପୁତ୍ରଙ୍କର।
ଦିବ୍ୟାଂଶୁ।
ବିଦ୍ୟାଂଶଙ୍କର
ଜନ୍ମ।
ଦିବ୍ୟାଂଶଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଆମ ଏଇ ବଞ୍ଜାରେନ୍ଦ୍ର ନୃତ୍ୟ ଆଣିବା ପାଇଁ ମନସ୍ଥ କରିଥିଲେ। ତେଣୁ ମୁଁ ତ ୟୁଟ୍ୟୁବରେ ଦେଖିଥିଲି, ଆଶ୍ଚର୍ଯ୍ୟ ଲାଗେ କେମିତି ଏଠି ଗୋପପୁର ପାଲଟି ଯାଇଛି, ଆଶ୍ଚର୍ଯ୍ୟ ଲାଗେ। ତେଣୁ 3 ମାସ ହେଲା କେବେ ଆସିବ ସେଇ ମେ ମାସର 13 ତାରିଖ ମଙ୍ଗଳବାର ଦିନ ରାତ୍ରିରେ ଆମେ ବଞ୍ଜାରେନ୍ଦ୍ର ଦଣ୍ଡ ନୃତ୍ୟ ଦେଖିବୁ। ତେଣୁ ମୁଁ RS Odia YouTube media ନି ରାଇସଲପଦର, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼, ଦଣ୍ଡ କଳା ସମ୍ମାନ ରମାକାନ୍ତ ବିଶି ରାଧା ମହାଶୟ, ଆପଣ ହେଉଛନ୍ତି ପିତାମାତାଙ୍କର ସାର୍ଥକ ସନ୍ତାନ। ଦଣ୍ଡ କଳାକୁ ହୃଦୟରୁ ସମ୍ମାନ ଦେଉଥିବା ଆପଣ ଜଣେ ଲୋକପ୍ରିୟ କଳାକାର। ଦଣ୍ଡ କଳା ଦିଗରେ ଆପଣ ରାଧା ଭୂମିକାରେ ଆପଣଙ୍କ କୃତିତ୍ୱ ଅବିସ୍ମରଣୀୟ। ବିଭିନ୍ନ ଅନୁଷ୍ଠାନ ଆପଣ ନିଜ ନିସ୍ୱାର୍ଥପର ସେବା ମନୋବୃତ୍ତି ନେଇ ଦଣ୍ଡ ନୃତ୍ୟ କରି ଦର୍ଶକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଦଣ୍ଡ ପ୍ରଦର୍ଶନ ସମୟରେ ଆପଣ ରାଧା ଭୂମିକାରେ ଥାଇ ପୌରାଣିକ ପ୍ରଶ୍ନୋତ୍ତର ମାଧ୍ୟମରେ ଦର୍ଶକମାନଙ୍କର ମନମୁଗ୍ଧ କରିପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କ କୃତିତ୍ୱକୁ ସମଗ୍ର ଦର୍ଶକମାନଙ୍କର ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆପଣଙ୍କର ଦଣ୍ଡ କଳା ମାଧୁର୍ଯ୍ୟ ରୂପ ସର୍ବତ୍ର ଦୀପ୍ତିମୟ। ଆପଣ ଆପଣଙ୍କର କଳା ସଂସ୍କୃତି ପାଇଁ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କ ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଜଣାଇ RS Odia YouTube media ତରଫରୁ ଆପଣଙ୍କୁ ଦଣ୍ଡକଳା ସମ୍ମାନ 2025ରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କର ଏଇ କଳା ଦିନେ ଯେ ଏଇ ଓଡ଼ିଶା ମାଟିରେ ଜୀବିତ ଜୀବନ୍ତ ତଥା ରୂପବନ୍ତ ହେଇ ରହୁ, ଏଇଆ ହେଉଛି ଏଇ ଗାଁର, ଏଇ ଅଞ୍ଚଳର, ଏଇ ପଞ୍ଚାୟତର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେଣୁ ଆଜି ତ ବର୍ଷା ହେଇଗଲା, ଯଦି ବର୍ଷା ହେଇନଥାନ୍ତା ଆଉ ହଜାର ହଜାର କଳାକାର, ହଜାର ହଜାର ଦର୍ଶକ ଏଠି ଉପସ୍ଥିତ ହେଇଥାନ୍ତା। କିନ୍ତୁ ଆଜି ଶେଷ ପର୍ଯ୍ୟନ୍ତ ଏଠି ଦଣ୍ଡ ନୃତ୍ୟ କରିବେ। ଆଉ ଆଗାମୀ ଦିନରେ ଯଦି ଏଇ ଗାଁରେ କୌଣସି ଅନୁଷ୍ଠାନରେ କିଛି କରାଯାଏ, ଆପଣଙ୍କର ଏଇ କଳା ନିଶ୍ଚିତ ଭାବରେ ଏଇ ଗାଁକୁ ଆସି ଦିନେ ନା ଦିନେ ଦିଗ୍ଦର୍ଶନ ଦେବ, ଦିନେ ନା ଦିନେ ଏଇ ଗାଁକୁ ଋଦ୍ଧିମନ୍ତ କରି ଆପଣଙ୍କର କଳାକୁ ଉତ୍ସର୍ଗୀକୃତ କରିବା ପାଇଁ ଏଇ ଗାଁର ସମସ୍ତ ବିଶିଷ୍ଟ ବ୍ୟକ୍ତି, ଏଇ ଗାଁର ମା ବାପା ଭାଇ ଭଉଣୀ ସମସ୍ତେ ନିଜକୁ ଆପଣଙ୍କର କଳା ପ୍ରଦର୍ଶନରେ ସମସ୍ତେ ଉଜ୍ଜୀବିତ ହୋଇକି ରଖିବେ। ଧନ୍ୟବାଦ।
ଜୟ କଲା। ବହୁତ ଖୁସି ଲାଗିଲା ଆମର ରେସଲପଦର ଗାଁକୁ ଆସିକରି, ବୋଇଲେ ରାଇସଲପଦର ଗାଁକେ ଆସିକରି ସମସ୍ତଙ୍କୁ ରାଇସଲପଦର ଗ୍ରାମବାସୀକୁ ମୋର ତରଫରୁ ସମସ୍ତଙ୍କୁ ଫେର ଥରେ ନମସ୍କାର ଆଉ ଜୁହାର। ବୋଇଲେ ଗୋଟେ କଳାକାରକେ ଆଉ କିଛି ଦରକାର ନାହିଁ।
ହଁ।
ହେନ୍ତା ତ ଟଙ୍କା ପଇସା ସମସ୍ତେ କମାସନ୍, କିନ୍ତୁ ସମ୍ମାନ ବଲବାଟା କଳାକାରକେ ଯେନ୍ ଗାଁରେ ଦେସନ୍ ସେଟା ମତେ ବହୁତ ଖୁସି ଲାଗ୍ସି। ଅନେକ ଜାଗାରେ ମୁଇଁ ସମ୍ମାନିତ ହେଇଛେ, ଫେର ଆଜି ରଇସଲପଦର ଗ୍ରାମବାସୀ ସମସ୍ତେ ମିଶିକରି ମତେ ଏଇଟା ସମ୍ମାନ। ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ କବାର। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ। ଭଗବାନ ଆମକୁ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ଭଗବାନ କାହିଁ ଯେ ମଣିଷ ଜନ୍ମ ଦେଇଛନ୍ ଜାଣିଛ ପିଲା?
କାହିଁ ଯେ ଗୋ?
ଆମକେ ମାନେ ଜନମ କେ ଯେ ଦିଛ ୟେସ୍ କରବା ଲାଗି।
ତମର ଥୋତନା କରବ କାଣା କେ ୟେସ୍ କରବ?
ଓଏ ଗୋ, ୟେସ୍ କରବାଟା ବୋଲେ ନାଇଁ ଜାନ କେ?
ନାଇଁ।
କେତେ ଅସି କେତେ ଜନି ପାର କଲେ ମନ?
84 ଯୋନି ପାର କଲେ ହିଁ ମଣିଷ ଜନ୍ମ ଦେଇଛନ୍ ତମକୁ, ହେଟା କାଣା କେ ୟେସ୍ କରବ?
ଆମେ କଲି ଯୁଗେ ମନୁଷ୍ୟ ଜନ୍ମ ନେଇ ହେଇଛୁ କେ?
ହଁ।
ବୋଇଲେ ମୋର ମତରେ ଚାରିଟା ଜିନିଷ ସାର୍।
କାଣା?
କାଣା?
ସେଟା ହଉଛେ କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଏ ଗୋ। ଦାସ।
କାଣା ହି କ ଖ ଘ ମ ବଇଲ ଯେ ଏଟା କାଣା?
ଏଇଟା ବୁଝି ନାଇଁ ପାରଲ?
ନାଇଁ ତ।
ଏ ମା, କତି କୁକୁର ବାରି କମା ହ।
ହଁ।
ହଁ, କମାବାଟା କିଏ ମନା କଲା?
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚୁଛେ, ମଦ ପିଇବା ଲୋକ ମଦ, ଶିକାର ଖାଇବା ଲୋକ ଶିକାର, କେନ୍ ବେଲେ କେନ୍, ଇଂଲିଶ ବେଲେ ଇଂଲିଶ, ଖୋଲା ବେଲେ ଖୋଲା, ପାଉଚ ବେଲେ ପାଉଚ, ଯେନ୍ତା ଯେନ୍ତା ରୁଚଉଛେ।
ଛି। ଛି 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 ଛି।
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର, ଯେନ୍ତା ମାର୍ବଲ ଫାର୍ବଲ ବସେଇ କରି ଚାକାନ ଚକ, ଲାଟ୍ରିନ୍ ବାଥରୁମ କ୍ଲିୟର। ମତେ ବୁଢା ବୁଢୀ ହ ଆରେ ମରି ଯା।
ଏଟା ମଣିଷ ମାନଙ୍କର କର୍ତ୍ତବ୍ୟ।
ହେତ୍କି ହେଲେ ତ ସରଲା ପୁତା କି ନି ଆଜ୍ଞା?
ମଦ ଖାଇବ ବଇଲ ଯେ ହେଟା ତୁମେ ଭଲ କଥା କହିଲ। ମଦ ଖାଇଲେ କେତେ ପାପ ଲାଗିଛି ତମେ ନାଇଁ ଜାଣି?
ଏ ବୁଆ। କଲି ଯୁଗେ କଥା ନେ ଲେଖା ହେଇଛେ ଗୋ।
କାଁ ବୋଇଲେ?
ମଦ ମାଂସ ଯୁବା ସ୍ତ୍ରୀ ଏ ହଉଛେ ପୁରୁଷ।
ଏଇ ପାପ ଅନେକ ପ୍ରକାର ପାପ ଥିସି, କିନ୍ତୁ ସେ ଭିତରୁ ମହାପାପ ଥିସି ପାଞ୍ଚଟା।
ପାଞ୍ଚଟା।
ଯିଏ ଯଦି ସେ ପାଞ୍ଚଟା ଭୁଲ କାମ କରିଛି, ତାକୁ ମହାପାପ ଲାଗିଥାଏ।
ହଏ। ଲାଗିଥାଏ।
ଆଉ ମହାପାପ ଯାହାକୁ ଲାଗିଥାଏ, ମଲା ସମୟରେ ସେ ନର୍କକୁ ହିଁ ଭୋଗ କରିଥାଏ।
କରିଥାଏ।
ତ ପାଞ୍ଚଟା ଭୁଲ କଲି ଯୁଗରେ ମଣିଷ ମାନେ ନେଇ କରିବାର କଥା। ସେ ପାଞ୍ଚଟା ଭୁଲ କେନ୍ଟା ଜାଣିଛ?
କେନ୍ଟା ଗୋ?
ଆଜି ଇ ସଭା ମଧ୍ୟରେ ବୁଝେଇ କରି କହ।
ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ,
ହଏ।
ଯାହା ପୁରାଣରେ ଯେ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଜାଣିଲ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହେ ମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲା, ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ। ଲାଗବା।
ଦୁଇଟା ମହାପାପ ଗଲା।
ଗଲା।
ଆଉ ତିନିଟା ମହାପାପ କେନ୍ଟା ଜାଣିଛ? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ହେ ମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ।
ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଏ ପାଞ୍ଚଟା ଭୁଲ କଲିଯୁଗରେ ଯିଏ କରିଛି ତାକୁ ମହାପାପ ଲାଗିଥାଏ।
ହଁ। ହତ୍ୟା, ପାନ, ଚୋରି, ହରଣ। ହଁ ହଁ। ଲାଗବା ଗୋ।
ଏଇଟା ହଉଛି ପାଞ୍ଚଟା ମହାପାପର କଥା।
ଯେ ମୋର କଥା ଗୋଟେ ଶୁଣ।
କାଇଁ କଥା ଯେ କହ,
ଆମର ଗହଲିଆ ଭାଷାନେ ଗୋଟେ ପଦ ଲେଖା ହେଇଛେ, କରୁ କରୁ କରଣ, ହଗୁ ହଗୁ ମରଣ।
କାଇଁ ବୋଇଲେ? ଏ କାଣା କାହିଁ ତ?
ମୁଇଁ ନି ଲାଗବାର କି ମୋର ଦାଦି ନି ଲାଗବାର ବୋଇଲେ କେନ୍ ବେଲେ କେନ୍ କଥା ବିନ ପାନି ଛତା। ମଣିଷ ଜନ୍ମ ନେ ହୁଏ ବୋଲି କରି କିଛି ଗ୍ୟାରେଣ୍ଟି ଅଛି?
ହ୍ୟାଲୋ।
ହଁ ହଁ।
ଯଦି ପାଞ୍ଚଟା ପାପ ଭିତରୁ ଯଦି ମଣିଷ କେ ଯଦି ହି ଯାଉଛେ, କେତେବେଲେ ହି ବି ଯିବା ନି ହେ ବୋଲି ଗ୍ୟାରେଣ୍ଟି।
ହଏ ହଏ।
ହଁ ତ।
ତ ଏ ପାପରୁ ମୁକ୍ତି କେନ୍ତା କରି ହେବେ ମାନେ?
ଓଇ ପାଞ୍ଚଟା ପାପ ଯଦି ଆମେ କର୍ମା ବୋଇଲେ ଆମେ କେନ୍ତା ମୁକ୍ତି ହେମା?
ହଁ ହଁ।
ହେତିନୁ ମୁକ୍ତି କେନ୍ତା ହେବେ?
ଶୁଣବ ତାହେଲେ ନନିଲ।
ହଏ ଗୋ। ହଁ ହଁ ଗୋ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ହିମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଆଚ୍ଛା।
ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଆଗ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯିଏ ଯଦି ଗୋହତ୍ୟା ଦୋଷ କରିଥିବା ବୋଇଲେ ସହସ୍ର ଗୋ ଦାନ କରି କରି ସେ ହତ୍ୟାରୁ ଆମେ ମୁକ୍ତି ହେବା।
ହଁ ହଁ। ହଏ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଯଦି ଆମକୁ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କୁ ଭୋଜନ ଦେବାକୁ ପଡ଼ବା। ଏ ଚାରିଟା ଗାଈ ଏବଂ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ମହାପାପରୁ ଆମେ ମୁକ୍ତି ହେବା।
ହଁ ହଁ। ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ। କଲିଯୁଗରେ ଗୋଟେ କଥା ଅଛି ଓଡ଼ିଆ କଥାରେ, ତମେ ଇହାଦେ ନେଇ କହିଲ କେ, ମଦ ମାଂସ ଯୁବା ସ୍ତ୍ରୀ ସେ ହଉଛନ୍ ପୁରୁଷଙ୍କର ବୈରୀ।
ହଁ।
ସମସ୍ତେ ମଦ ପିଉଛନ୍, କିନ୍ତୁ ମଦ ପିଇଲେ କେତେ ପାପ ଲାଗ୍ସି ସେଟା କିଏ ହେଲେ ଜାଣେ।
ଓହେ ଗୋ, ଇ ମଦ ପିଇଲେ ପାପ ଯଦି ଲାଗୁଛେ ବେଲେ ଇ ସରକାର କାଁ କାଁ ଭାଟି କାଜେ ଖୋଲି ଦିଛେ?
ମଦ ପିଅ, ଉନ୍ଲବା ତକ ପିଅ, କିନ୍ତୁ କେନ୍ ମଦ ପିଇବାର କଥା ଜାଣିଛ?
ହଁ। ହଏ ଗୋ। କେନ୍ ମଦ?
ଶ୍ରୀମଦ ଭାଗବତ। ଭାଗବତ ଉନ୍ଲିଲା ପର୍ଯ୍ୟନ୍ତ ପିଅ। ମଦ ବେଲେ କାଣା ବୁଝିପାରୁଛ?
ନାଇଁ ଗୋ।
ମଲା ପର୍ଯ୍ୟନ୍ତ ଭାଗବତ ଶୁଣୁଥା, ଖଟରେ ଉନ୍ଲବାର ପର୍ଯ୍ୟନ୍ତ ଭାଗବତ ଶୁଣୁଥା।
ହଁ ହଁ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଏ ଗୋ। ଗୀତା।
ଯେନ୍ ମଦକୁ ଆମେ ଖରାପ ରାସ୍ତା ନେସି ସେ ମଦକୁ ପିଇବାର କଥା ନେସି, ଯେନ୍ ମଦ ଭଲ ରାସ୍ତାକୁ ନେସି ସେ ମଦ ପିଇବାରଟା, ସେ ମଦ ହଉଛେ ଶ୍ରୀମଦ ଭାଗବତ।
ହଁ।
ଆଚ୍ଛା, ଇ କେନ୍ ପିଇଲେ ଚଲବା କିନି?
ମଦ ଭଗବାନ ବି ପିଇଥିଲେ।
କେନ୍ ପିଇଲେ?
ମା ଦୁର୍ଗା ମହିଷାସୁରକୁ ବଧ କଲେ ଯେ ସର୍ବପ୍ରଥମେ ମା ଦୁର୍ଗା ହିଁ ମଦିରା ପାନ କରିଥିଲେ।
ହଁ ହଁ।
ନେ ଗୋ, ତମର ଟୁକି ଲୋକ ଷ୍ଟାର୍ଟ କଲ ଆରେ ଗାଦେ।
ବୋଇଲେ ସେଟା ସୃଷ୍ଟିଙ୍କୁ ରକ୍ଷା କରିବା ପାଇଁ ମା ପିଇଥିଲେ।
ଆମେ ବି କାଁ ଯେ ମଦ ଛାକେ ପିଇସୁ କି ଖାନା ମୁଠେ ସମା ବାବୁଆ ବୋଲି କରି ମଦ ଛାକେ ପିଇବା।
ହଁ, ତ କିନ୍ତୁ ସେଟା ହଉଛି ପାପ, ଯାହା ଶାସ୍ତ୍ରରେ ପ୍ରମାଣ ଦେଲେ କବି।
ହଁ। ହଏ ଗୋ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗ ଯେ କରଇ ମଦ୍ୟପାନ, ଚାନ୍ଦାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ଯଦି ଆମେ ମଦ୍ୟପାନ କରି କରି ମହାପାପ ଲାଗିଥାଏ, ଚାନ୍ଦାୟନ ବ୍ରତ ବୋଲିକରି ମହାକାଷ୍ଠା ବ୍ରତଟି ତାକୁ ଦୁଇଥର ପାଳନ କରିବାକୁ ପଡ଼ବା।
ହଁ। ହଏ ଗୋ। ହଁ ହଁ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଗୋଟେ ପ୍ରହର ଯଦି ରହିପାରମା ବୋଇଲେ ମଦ୍ୟପାନ ମହାପାପରୁ ଆମେ ମୁକ୍ତି ହେମା।
ଏ ମା, ମୁଇଁ ସେ ମଦ ନେଇ ପିରେ ନେଇ ପଛେ ପିଆ ପୁତା, ମୁଇଁ ଭୋକେ ନେଇ ରହି।
ଏବଂ ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ପାପ। କହେ ଗୋ, ଏଇ ଯେନ୍ ବାଟେ ଘାଟେ କେନ୍ ବଜାର ଫଜାର ନେ ଯୋଉ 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 ସୁନା ଯଦି ପେଲୁ ବେଲେ ଏଇଟା କାହାରଟା ବୋଲି ଫିରାସୁ।
ନାଇଁ ନାଇଁ, କିଏ ଆଉ ଫିରାବେ?
ତ ହେ ପାପନୁ କେନ୍ତା ମୁକ୍ତି ହେବା?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ଆମେ ପ୍ରାୟଶ୍ଚିତ ହେମା।
ମାନେ ଝୁମର।
ଗୋହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ ଏବଂ ସୁବର୍ଣ୍ଣ ଚୋରି।
ଚୋରି।
ଇହାଦେ ଆସିଲା ଗୁରୁ ପତ୍ନୀ ହରଣ।
ହରଣ।
ପର ସ୍ତ୍ରୀକେ ଯିଏ ହରଣ କରବା, ମା ଭଉଣୀକେ ଯିଏ ଅପହରଣ କରବା, ଯିଏ ଯଦି ଗୁରୁଙ୍କ ସ୍ତ୍ରୀକୁ ହରଣ କରବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ ହଁ। ହଏ ହଏ। ହଁ।
ତ ସେଇ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ହିମା ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ତେଣୁ କରି କରି ଇ ମହାପାପ ପାଞ୍ଚଟା କଲିଯୁଗରେ ନେଇ କରବାର କଥା ବନି।
ହଁ। ନେଇ କରବାର କଥା ଗୋ।
ସେଥିପାଇଁ ଭାଗବତ ଗୀତାରେ ସୁନ୍ଦର କଥା ପଦେ ଜଗନ୍ନାଥ ଦାସ କହିଲେ, ଖାଅ ପିତା ଗାଅ ଗୀତା।
କାଇଁ ବୋଲି ଗୋ? ହଁ। ଗୀତା।
ତମକୁ ଭଲ ନେଇ ଲାଗଲେ ବି ସପ୍ତାହକୁ ଥରେ ହଉ କି ମାସକୁ ଥରେ ହଉ ପିତା ଖାଇବ, ତମର ଦେହ ଲାଗି ସୁସ୍ଥ।
ହଁ। ହଏ ଗୋ।
ଶାସ୍ତ୍ର ପ୍ରମାଣ ଦେଲା।
ଦେଲା ଗୋ।
ଯଦି ଭାଗବତ ପଢି ନେଇ ଜାନବାର ବୋଇଲେ ଭାଗବତ ଯେନ୍ ଜାଗାରେ ଗାନ କରସନ୍ ସେ ଜାଗାରେ ଶୁଣିକରି ମଧ୍ୟ ମୁକ୍ତି ପାଏମା।
ହଁ। ହଁ ହଁ। ପାଇମା ଗୋ।
ଆରେ ସଣ୍ଡେ କେ ସଣ୍ଡେ ପିତା କରଲା ଭଜା ଭୁଜି ଖା, ନହେଲେ ତୋର ପେଟ ଆର 3 ମାସ হলে ଏନ୍ତି ଭୁଇନା ଗିରଲେ ହେଇଯିବା ଢୋଲ ଗିରଲା।
ତ ଏ ସୁରବାନୀ ଭାଗବତ କାଇଁ ହେଲା ଯେ ଶୁଣବାର କଥା।
ଓ। କାଇଁ ହେଲା ଯେ?
ଭାଗବତ ସର୍ବପ୍ରଥମେ କିଏ ଶୁଣିଥିଲେ ଆଉ ଭାଗବତ କେତେ ଦିନ ପର୍ଯ୍ୟନ୍ତ କଲିଯୁଗରେ ଶୁଣବାର କଥା?
ହଁ ହଁ।
ପହଲା କରି ଆମର ଗାଁନେ ମକରଦମ ବୁଢା ବସେଇଥିଲେ।
ତମର ମକରଦମ ବୁଢା ପହିଲା କରି ବସିଥିଲେ, ତମର ଗାଁର କଥା ତୁମେ କହୁଛ। ସର୍ବପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଭାଗବତ ଶୁଣିଥିଲେ ଆଉ କାଇଁତିର ଲାଗି ଶୁଣିଥିଲେ?
କେତେ ଲାଗି ଶୁଣଲେ ଗୋ?
ଆମର ମା ଜଣେ ସୁବାଶିଷ ନାମରେ ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କରିଛନ୍ତି। ତ ମା ମାନେ ସମସ୍ତେ ଭାଗବତ କଥା ଶୁଣସନ୍। ନନିଲା, ତ କିଏ ସର୍ବପ୍ରଥମେ ଭାଗବତ ଶୁଣିଥିଲେ, କେତେ ଦିନ ପର୍ଯ୍ୟନ୍ତ ଶୁଣିଥିଲେ ଆଉ କାଇଁତିର ଲାଗି ଭାଗବତ ଶୁଣିଥିଲେ, ଏ ସଭା ମଧ୍ୟରେ ସେ କଥା ଟିକେ ଗାୟନ କରମା।
କେ ଗୋ? ହଁ। ଶୁଣିଥିଲେ। ଗାୟନ କର।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ କଲି ଆସିଥିଲା ପୁଣ। ନନିଲା, ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ଯେତେବେଳେ ବିନାଶ ହେଇଗଲା, ପଞ୍ଚ ପାଣ୍ଡବ ସେଇ ସମୟରେ ଅର୍ଜୁନଙ୍କର ନାତି ହେଉଛନ୍ ପରୀକ୍ଷିତ, ଅଭିମନ୍ୟୁଙ୍କର ପୁତ୍ର।
ଓ। ହଁ ହଁ। ହୟ ଗୋ। ହଁ ହଁ।
ତ ପରୀକ୍ଷିତଙ୍କୁ ସବୁ ରାଜ୍ୟ ସଁପିଦେଲେ ପଞ୍ଚ ପାଣ୍ଡବ ଏବଂ ସ୍ୱର୍ଗପୁରକୁ ସେମାନେ ଚାଲିଗଲେ।
ହଁ ହଁ। ଚାଲିଗଲେ।
ତ ଯେତେବେଳେ ପରୀକ୍ଷିତ ରାଜା ଦିନେକର ଘଟଣା କାଣା ହେଲା, ଅରଣ୍ୟକେ ବୁଲବା ପାଇଁ ଯାଇଛେ।
କାଣା ହେଲା? ହଁ।
ଦ୍ୱାପର ଯୁଗ ଶେଷ ହେଇ ଆସୁଛି ଆଉ କଲିଯୁଗ ସେ ସମୟରେ ଢୁକି ଆସୁଛି।
ହଁ, ଢୁକୁଛେ ଢୁକୁଛେ।
ତ କଲିଯୁଗ ରାଜା ପରୀକ୍ଷିତଙ୍କର ବାଟରେ ଛେକିଛେ ପରୀକ୍ଷିତଙ୍କୁ, ଆଉ ପରୀକ୍ଷିତଙ୍କୁ କହିଲା ଯେ ଦ୍ୱାପର ଯୁଗ ଚାଲୁଥିଲା ବୋଲିକରି ତମର ଶାସନ ଚାଲୁଥିଲା, ଇହାଦେ କଲିଯୁଗରେ ମୁଇଁ କଲି ପୁରୁଷ ହିଁ ରାଜ କରିବି ବୋଇଲେ।
ହଁ ହଁ। କାଣା? ହଏ ହଏ।
ଏ ତୋର ସରପଞ୍ଚ ପାୱାର ଗଲା ନା ଘୋଜ।
ଘୋଚ।
ସେଇ ସମୟରେ ପରୀକ୍ଷିତ ରାଜା କ୍ରୋଧରେ ଜର ଜର ହେଇଗଲେ ଆଉ କଲିଯୁଗକୁ କହିଲେ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲିଯୁଗର ରାଜ୍ୟ ନାଇଁ ଚାଲେ।
ହଁ। କାଣା?
ଏ କଲି ମୁଇଁ ଥିବା ତ ଆସିପାରେ ତୋକା ଦେଇଦେମି ବଲି ଦେଖ।
ତ ସେଇ ସମୟରେ ରାଜା ପରୀକ୍ଷିତଙ୍କର ପାଦ ତଲେ କଲିଯୁଗ ପଡ଼ିଛେ, ଆଉ ମତେ କିଛିଟା ଜାଗା ଦିଅ ଯେ ମୁଇଁ ସେ ଜାଗାରେ ବାସସ୍ଥାନ କରିବି ବୋଇଲେ।
ପଡ଼ିଛନ୍। ହଁ ହଁ।
ତ ରାଜା କାଁ ବୋଇଲେ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବ, ଯେନ୍ ଜାଗାରେ
କାଣା କହିଲେ? ହଁ ହଁ।
ଅପହରଣ।
ଅପହରଣ ଚାଲୁଥିବା ସେ ଜାଗାରେ ରହିବ, ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବ।
ହଏ ହଏ। ହଁ ହଁ।
ତ ଇ କଥା ଯେତେବେଳେ ପରୀକ୍ଷିତ ରାଜା କଲିଯୁଗଙ୍କୁ କହିଲେ, ତ କଲିଯୁଗ କହିଲା ଯେ ଇ ଜାଗାରେ ମୁଁ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମଧ୍ୟ ଥିଲି, ଆଉ ଅନ୍ୟ କେନ୍ ଜାଗାଟେ ମତେ ବାଛି କରିଦିଅ ବୋଇଲେ। ତ ପରୀକ୍ଷିତ କେନ୍ ଜାଗା ଦେଇଥିଲେ?
ହଁ ହଁ।
ଠିକ ଅଛି, ଯେନ୍ ଜାଗାରେ ସୁନା ରହିବା, ସୁନା ଗହଣା, ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଁ ହଁ।
ତ କଲିଯୁଗକେ ଯେତେବେଳେ ପରୀକ୍ଷିତ ସୁନାର ଜାଗା ଦେଇଛନ୍, ସେଇ ସମୟରେ କାଣା ହେଲା? ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟେ ଜାଣ, କଲି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ।
କାଣା ହେଲା?
କଲି ଯାଇ କରି ବାସସ୍ଥାନ କଲା, ଶୁଣ ହେ ସଭାର ଜନ। ପରୀକ୍ଷିତ ଦେଖ ସୁନ୍ଦର ବିଚାର କରି କରି କଲିଯୁଗଙ୍କୁ ସୁବର୍ଣ୍ଣରେ ଜାଗା ଦେଲେ ବୋଲିକରି ସେ କଲିଯୁଗ ରାଜା ପରୀକ୍ଷିତ ଯେନ୍ ସୁନାର ମୁକୁଟ ଧାରଣ କରିଥିଲେ, ସେଇ ସୁନାର ମୁକୁଟରେ ଯିଏ କରି କଲିଯୁଗ ବାସସ୍ଥାନ କରିছে।
ହଁ ହଁ। ହଏ ଗୋ। ହଁ ହଁ। କରିଥିଲେ।
ଯେତେବେଳେ ରାଜା ପରୀକ୍ଷିତଙ୍କର ମୁଣ୍ଡ ଉପରେ କଲି ଲାଗିଯାଇଛି, ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ।
ତ ଜଣେ ଋଷିଟେ ତପସ୍ୟାରେ ବସିଥିଲେ, ତାଙ୍କୁ ଯାଇକରି ପରୀକ୍ଷିତ ଅନ୍ୟାୟ ଅତ୍ୟାଚାର କରି ଏବଂ ଗୋଟେ ମଲା ସର୍ପ ନେଇକରି ଋଷିମୁନିଙ୍କର ଗଲାରେ ପିନ୍ଧେଇ ଦେଲେ।
ହଁ ହଁ। ପିନ୍ଧେଇଥିଲେ ଗୋ।
ତ ଋଷିଙ୍କର ଗୋଟେ ପୁତ୍ର ମଧ୍ୟ ଥିଲା।
ହଁ ହଁ।
ଇ କଥା ଦେଖିଲା କି ସହି ନାଇଁ ପାରିଲା ନିଜର ବାପାଙ୍କର ଦୋଷ, ଆଉ ପରୀକ୍ଷିତ ରାଜାଙ୍କୁ ଅଭିଶାପ ଦେଲା, ହେ ରେ ପରୀକ୍ଷିତ, ଯେନ୍ ମଲା ସର୍ପଟା ମୋର ବାପାଙ୍କର ଗଲାରେ ତୁଇ ଲଗେଇଛୁ, ସେଇ ସର୍ପ କାରଣରେ ତୋର 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଏ। କାଁ ବୋଲି ଗୋ? ହଁ। ହଏ ହଏ। ହେଇଯିବା।
ଯେତେବେଳେ ଅଭିଶାପ ଦେଇଛି ଋଷିଙ୍କର ପୁତ୍ର ପରୀକ୍ଷିତଙ୍କୁ, ତାପରେ ଋଷିଙ୍କର ନିଦ୍ରା ଭାଙ୍ଗିଗଲା।
ହଁ। ହଁ ହଁ। ଭାଙ୍ଗିଗଲା।
ତ ଋଷି ଜାଣିପାରିଲେ ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କର ମୁଣ୍ଡରେ କଲି ଲାଗିଛେ ବୋଲିକରି ସେମାନେ ଅନ୍ୟ ଅତ୍ୟାଚାର କାମ କଲେ, ତେଣୁ କରି କରି ମୁଇଁ ପରୀକ୍ଷିତଙ୍କୁ ଗୋଟେ ଉପାୟ କରିଦେସି ବୋଇଲେ।
ହଁ ହଁ। ହଏ ଗୋ। ହଁ ହଁ।
ତ ସେଇ ସମୟରେ ପରୀକ୍ଷିତଙ୍କୁ ଋଷି କହିଲେ ଯେ ତମେ ଶୁକମୁନି ପାସ୍କେ ଯାଅ, ତାଙ୍କଠାରୁ ବ୍ରହ୍ମଜ୍ଞାନ ଶୁଣବ ବେଲେ ଇ ପାପରୁ ତମେ ପ୍ରାୟଶ୍ଚିତ ହେବ ବୋଇଲେ।
କାଣା? ହଁ ହଁ। ହେବ।
ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ସପ୍ତ ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହୋ ସଭାର ଭାଇ। ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହୋ ସଭାର ଭାଇ। ନନୀର ତ ଶୁକମୁନି ପାଶକୁ ସର୍ବପ୍ରଥମେ ପରୀକ୍ଷିତ ଗଲେ ଏବଂ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ବୋଲିକରି ସେ ଶାପ୍ୟରୁ ସେମାନେ ମୁକ୍ତି ହେଇଥିଲେ।
ହଁ। ହେଇଥିଲେ।
ତେଣୁ କରି କରି କଲିଯୁଗରେ ସମସ୍ତେ ଆମେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବାର କଥା।
କଥା।
ଏବଂ ଭାଗବତ ଯିଏ ଶୁଣିଛି, ଯିଏ ଗାଇଛି, ଯିଏ ପଢିଛି, ସେଇ ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନିଛି।
ହଇ ଗୋ। ହଁ, ହଁ। ଚିହ୍ନିଛି।
ତ ସର୍ବପ୍ରଥମେ କିଏ ଶୁଣିଥିଲେ? ଶୁକମୁନି ପାଶକେ ଯାଇକରି ପରୀକ୍ଷିତ ଶୁଣିଥିଲେ।
ଶୁଣିଥିଲେ।
ଭାଗବତ ଶୁଣିଥିଲେ।
ନନୀର ହେଲେ 12 ସ୍କନ୍ଦ ଭାଗବତ।
ହଁ।
12 ସ୍କନ୍ଦ ଭାଗବତରେ ରାଧାଙ୍କର ନାମ କାଁ ହେଲା ଜାଣିନ? ଦେଖିକରି ଆରାମସେ ଚାଲ ନା। ତମେ ପଇସା ପତ୍ର ମାନେ ଦିଅ ନା, ଚିଠି ପତ୍ର ନେଇ ଦିଅ। ଆମର ଆର୍ ଏସ୍ ଓଡ଼ିଆ ସମସ୍ତଙ୍କୁ ମନା କରିଛନ୍ ଚିଠି ପଢ଼ବା ଲାଗି। ଯାହା ଆମର ହିସାବରେ ଆମେ ପ୍ରୋଗ୍ରାମ କର୍ମା, ସକାଳ ପାତକ ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେବା। କାଇଁ ବୋଲୁଛ ପିଲା ନନି?
ହଏ ଗୋ।
ତ 12 ସ୍କନ୍ଦ ଭାଗବତରେ କାଁ ହେଲା ଯେ ରାଧାଙ୍କର ନାମ ନେଇ ନା। ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲଗେଲେ ହିଁ ଶୁଣ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲଗେଲେ ହିଁ ଶୁଣ। ନନିଲ, ଆଗ ଏକ ଦିନ କରେ ଜାଣ, ମହାଦେବ ସାଙ୍ଗେ ପାର୍ବତୀ ପୁଣ, ପାର୍ବତୀ ପୁଣ ହୋ। ଏକ ଦିନ କରେ ଜାଣ, ବୁଲିବାକୁ ଗଲେ ଏକାମ୍ର ବନ, ଏକାମ୍ର ବନ ହୋ। ଏଥୁ ଅନ୍ତେ ହୋ, ଏଥୁ ଅନ୍ତେ, ଏଥୁ ଅନ୍ତେ ଯାହା ହେଲା ଶୁଣ ଗେଲେ ଶୁଣ। ନନିଲ, ତ ଦିନେ ମା ପାର୍ବତୀ ଏବଂ ମହାଦେବ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ ହଁ ଯାଇଛନ୍।
ଏକାମ୍ର ବନ କାହାକେ କୁହାଯାଏସି?
କାହାକେ?
ଯେନ୍ ଜାଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେହି ନଥିବେ, ତାକୁ ଏକାମ୍ର ବନ କୁହାଯାଏ।
ହଁ ହଁ
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ହାଲିଆ ହେଇଗଲେ।
ହୟ ଗୋ।
ତ ମହାଦେବଙ୍କୁ କହିଲେ ଯେ ମହାଦେବ, ମତେ ତ ବୁଲି ବୁଲି କରି ଅଥା ଲାଗିଗଲାନ ପ୍ରଭୁ।
ହଁ।
ଏଇ ଜାଗାରେ ଟିକେ ବସମା, ଶାନ୍ତିରେ ବିଶ୍ରାମ ନେମା ବୋଇଲେ।
ହଁ, ହଁ।
ତ ଯେତେବେଳେ ଗୋଟେ ଗଛ ତଲେ ମା ପାର୍ବତୀ ଏବଂ ମହାଦେବ ବସିଛନ୍, ସେଇ ସମୟରେ ପାର୍ବତୀ ମହାଦେବଙ୍କୁ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ମତେ କିଛିଟା ବ୍ରହ୍ମ ଜ୍ଞାନ କଥା କହ।
ହଏ ଗୋ। କାଣା? ହଁ, ହଁ। କହ।
ସେ ବ୍ରହ୍ମ ଜ୍ଞାନକୁ ମୁଁ ଶୁଣିକରି ମୁକ୍ତି ପାଇବି ବୋଇଲେ।
ପାଇମି।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ, ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ, ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ।